ଦେଖନ୍ତୁ, ସରକାରଙ୍କର ପଦକ୍ଷେପ ନେଇଛନ୍ତି। ଆମେ କାଲି ନୋଟିଫିକେସନ୍ ମାଧ୍ୟମରେ ଦେଖିବା ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଗ୍ରାମବାସୀ ଲୋକେ ସେତିକି ରୋଜଗାରକ୍ଷମ ହେଇନାହାନ୍ତି। ଯେଉଁ ବିଏମ୍ସିରେ ମିଶିବା କାରଣରେ, ଯଦି ବିଏମ୍ସିରେ ମିଶିଲା ଆଗାମୀ ଦିନରେ, ତ ଗ୍ରାମବାସୀର ଆଜି ବି ଗ୍ରାମବାସୀ ସେତିକି ରୋଜଗାରକ୍ଷମ ହେଇନାହାନ୍ତି। ଆଜି ଯଦି ଗ୍ରାମବାସୀ ବିଏମ୍ସିରେ ମିଶିଲା, ବ୍ରହ୍ମପୁର ସହର ସହିତ ଜଡ଼ିତ ହେଲା, ତ ଗ୍ରାମବାସୀ ହୋଲ୍ଡିଂ ଟ୍ୟାକ୍ସ ଆପଣ ଦେଖୁଥିବେ, ବ୍ରହ୍ମପୁର ସହରରେ 4000, 5000, 3000 ପ୍ରତି ବର୍ଷକୁ ବାନ୍ଧୁଛନ୍ତି। ସେଥିମଧ୍ୟରେ ପାଣି ଖର୍ଚ୍ଚ, ବିଭିନ୍ନ ଟଙ୍କା, ବିଭିନ୍ନ ଟ୍ୟାକ୍ସ ବାନ୍ଧୁଛନ୍ତି। ତା ଦ୍ୱାରା ରେଜିଷ୍ଟ୍ରେସନ ଖର୍ଚ୍ଚ ବି ବଢ଼ିବ। ତ ବିଭିନ୍ନ ସମସ୍ୟା ଏ ସମୟ ଏ ହୋଲ୍ଡିଂ ଟ୍ୟାକ୍ସ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବାନ୍ଧି ପାରିବେନି ଯେ ଏତେ ରୋଜଗାରକ୍ଷମ ହେଇନାହାନ୍ତି ଆମ ପଞ୍ଚାୟତର। ଆମେ କାଲି ସକାଳ କାଲି ଯେଉଁ ନୋଟିଫିକେସନ୍ ମାଧ୍ୟମରେ ଜାଣିବାକୁ ପାଇଲୁ, ତ ଆମେ ଗୋଟେ ରିଭ୍ୟୁ ନେଲୁ, ଗ୍ରାମବାସୀମାନଙ୍କୁ ପଚାରିଲୁ ବି ବୁଲିକିରି ସମିତି ସଭ୍ୟ ଆମେ ସବୁ ମିଶିକିରି। ତ ଲୋକେ ଚାହୁଁନାହାନ୍ତି, ଯେହେତୁ ଲୋଚାପଡ଼ା ଗ୍ରାମକୁ ନେଇକିରି ଲୋଚାପଡ଼ା ପଞ୍ଚାୟତ ଥିଲା। ଯଦି ନଗର ଅଞ୍ଚଳର କିଛି ଲୋକ ଚାହୁଁଛନ୍ତି ତାଙ୍କେ ବିଏମ୍ସିରେ ମିଶିବା ପାଇଁ, ତ ଆମେ ସ୍ୱାଗତ କରୁ, ନଗର ଅଞ୍ଚଳର ମିଶି ପାରନ୍ତି। କିନ୍ତୁ ଲୋଚାପଡ଼ା ଗ୍ରାମବାସୀ ବର୍ତ୍ତମାନ ସେତିକି ସକ୍ଷମ ହୋଇନାହାନ୍ତି ଆଉ ସେମାନେ ଚାହୁଁନାହାନ୍ତି ମିଶିବା ପାଇଁ ବିଏମ୍ସିରେ। ନାଇଁ, ଆମକୁ ବାଧ୍ୟ କଲେ ଲୋଚାପଡ଼ା ପଞ୍ଚାୟତର ସକାଳ, ଆଜି ବି ସକାଳ ଆସିକି ଲୋକ ବାଧ୍ୟ କଲେ ଯେ ଆପଣ ପଞ୍ଚାୟତରେ ଯେଉଁ ଗ୍ରାମସଭା କରି ରେଜୁଲେସନ୍ ଗୋଟେ ପାସ୍ କରନ୍ତୁ, ଯାହାକୁ ଜିଲ୍ଲାପାଳକୁ ଦିଅନ୍ତୁ ଯେ ଆମେ ପଞ୍ଚାୟତବାସୀ ମିଶିବାକୁ ଚାହୁଁନୁ। ଯଦି ନଗରବାସୀ ମିଶିବାକୁ ଚାହୁଁଛନ୍ତି ସ୍ୱାଗତ, କିନ୍ତୁ ପଞ୍ଚାୟତ ମିଶିବାକୁ ଚାହୁଁନୁ। ହଁ, ଆମେ ବାଧ୍ୟ ଗ୍ରାମସଭା ଗୋଟେ ବୈଠକ ଡାକିଛୁ, ଗ୍ରାମସଭା ରେଜୁଲେସନ୍ କରିବୁ, ଆମେ ଜିଲ୍ଲାପାଳଙ୍କୁ ଆଉ HRD ବିଭାଗକୁ ଦେବୁ ଚିଠି ମାଧ୍ୟମରେ। ଆଉ ଆମେ ତାଙ୍କ ପାଖରେ ନିବେଦନ ରଖୁ ଯେ ଆମ ଲୋଚାପଡ଼ା ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ରହିବ।